ଏ ତ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା ପୁରୀ ପାଇଁକା। ଆମ ପୁରୀବାସୀ ଆମେ ଆମର ମୁରବୀକି ହରେଇଲୁ। ସେ ଯେଉଁ ସ୍ଥାନ ଯାଏଁ ଯାଇଥିଲେ, ସେ ସ୍ଥାନକୁ ଆଉ କେହି ପୂରଣ କରିପାରିବେନି। ସେ ଗୋଟେ ଭ୍ୟାକେନ୍ସି ହେଇଗଲା, ନେତୃତ୍ୱ ବିହୀନ ପୁରୀ ସହର ହେଇଗଲା। ମୋ ଭାବରେ ରାଜନୀତି ତ ଅଲଗା କଥା ଅଛି, କିନ୍ତୁ ସେ ଯେଉଁ ରାସ୍ତା ଦେଇ ଯାଇଥିଲେ, ଯେତିକି ବାଟ ସଂଘର୍ଷ କରିକିରି କାଉନସିଲରଠୁ ଆରମ୍ଭ କରିକିରି ମନ୍ତ୍ରୀ ବାଚସ୍ପତି ଯାଏଁ ଯାଇଥିଲେ, ସେ ଲମ୍ବା ସମୟ ଯେଉଁ ପୁରୀକି ସେବା ଦେଇଥିଲେ, ସେ ଜାଗାଟା କେହି ନେଇପାରିବେନି। ସେ ଜାଗା ସେମିତି ଖାଲି ରହିବ। ମୋ ଜାଣିବାରେ ପୁରୀ ମୁରବୀ ହରେଇଦେଲା। ଏଇ ମୁରବୀ ପଣିଆଟା ଆଉ କାହା ପାଖରେ ତୁମେ ଦେଖିବାକୁ ପାଇବନି। କିନ୍ତୁ ଏଇ ବିଧିର ବିଧାନ, ଏଇ ତ ଯାହା ଘଟିବା କଥା ତାହା ଘଟିବ, ଯେମିତି ହେଲେ ଘଟିବ, ଏକୁ କେହି ରୋକିପାରିବେନି। ଏକୁ ତଥାପି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା, ପ୍ରାର୍ଥନା କରିବା କେମିତି ତାଙ୍କ ପରିବାରକୁ ସାହାଯ୍ୟ ହେବେ, ତାଙ୍କ ଫ୍ୟାମିଲି ପାଖରେ ମହାପ୍ରଭୁ କେମିତି ଆଶୀର୍ବାଦ କରିବେ, ଦମ୍ଭ ଦେବେ, ବଳ ଦେବେ।
1992 ମସିହା, ଆଜି 2023, ଦୀର୍ଘ 31 ବର୍ଷ ଧରି ଜନତା ଦଳ, ବିଜୁ ଜନତା ଦଳର ସଭାପତି ଭାବେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିଲେ। ଆମ ସମସ୍ତଙ୍କ ମୁରବୀ ଥିଲେ। ବିଜୁ ଜନତା ଦଳ 6ଟା ଯାକ ନିର୍ବାଚନ ମଣ୍ଡଳୀ ସଶସ୍ତ୍ର ତାଙ୍କ ଦ୍ୱାରା ହୋଇଥିଲା, ସଂଗଠନକୁ ସେ ଜଗିଥିଲେ। ଆଜି ଆମେ ମୁରବୀ ଶୂନ୍ୟ ହେଇଛୁ। ତାଙ୍କ ତିରୋଧାନରେ ବିଜୁ ଜନତା ଦଳ ପୁରୀ ଆଜି ମର୍ମାହତ, ଆମେମାନେ ସମସ୍ତେ ଦୁଃଖିତ।
ବହୁତ ମର୍ମାହତ। ମହେଶ୍ୱର ମହାନ୍ତି ପୁରୀ ସହରର, ଓଡ଼ିଶାର ଅଦ୍ୱିତୀୟ ନେତା। ସେଭଳିଆ ଲୋକ, ସେଭଳିଆ ବ୍ୟକ୍ତିତ୍ୱ ଆଜି ଆମେ ଖୋଜିଲେ ବି ପାଇବାନି। ବିଗତ 25 ବର୍ଷ କାଳ ଆମେ ଦେଖି ଆସୁଛୁ, କାଉନସିଲର ଦେଖିଲୁ, ଚେୟାରମ୍ୟାନ୍ ଦେଖିଲୁ, ବିଧାୟକ ଦେଖିଲୁ, ସ୍ପିକର ଦେଖିଲୁ, ରେଭିନ୍ୟୁ ମିନିଷ୍ଟର ଦେଖିଲୁ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେବେଳେ ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି, ସେ ଠିକ୍ ସୁଚାରୁ ଭାବେ ତୁଲେଇଛନ୍ତି। ଆଜି ପୁରୀ ସହର ଏଭଳିଆ ଗୋଟେ ନେତାକୁ ଆଜି ହରେଇ ବସିଛନ୍ତି। ତାଙ୍କ ଶୂନ୍ୟସ୍ଥାନ ଆଜି ପୂରଣ କରିବା ପାଇଁ ବହୁତ ଚିନ୍ତା କରିବାକୁ ପଡ଼ୁଛି ଆମକୁ। ବହୁତ ଦୁଃଖିତ ଆମେମାନେ, ଏଇଭଳିଆ ଲୋକ ଆମର ଆଜି ଦୂରେଇ ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମେ ଏତିକି ପ୍ରାର୍ଥନା କରିବା, ସେ ଯେଉଁଠି ବି ଥାଆନ୍ତୁ ଆମ ପାଇଁ ଅମର ହେଇକି ରହିଥାନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ କରୁଛୁ।